ଜୟ ଜଗନ୍ନାଥ ପିଲାମାନେ। ତ ଫାଇନାଲି ଶିଶୁ ବାଟିକାର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କ ପାଇଁ ଆସିଗଲା। ହେଲା, ମୁଁ ଯାହା ଯାହା ପୁରା ଆଗରୁ କହିଥିଲି ତାହା ତାହା ହିଁ ପିଲାମାନେ ପୁରା ନୋଟିସରେ ଆସିଛି। ଯାହା ଯାହା ମୁଁ କହିଛି, ବୁଝାପଡ଼ୁଛି? ଯେଉଁ ଯେଉଁ ଇନଫର୍ମେସନ୍ ଦେଇଛି ସବୁଠି ଯାକ ତାହା ଆସିଛି, ବୁଝାପଡ଼ୁଛି? କିଛି ବି ଗୋଟେ ବି ପରସେଣ୍ଟ ବି ଏପଟ ସେପଟ ଆସିନି। କ'ଣ ଇନଫର୍ମେସନ୍ ରହିଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଖାଲି ଦେଖେଇ ଦେଉଛି ଯେ ଏଠି ଦେଖନ୍ତୁ, ଆମର ଲେଖା ହେଇଛି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିବ। ହେଲା, ଆଉ ପଞ୍ଚାୟତ ସ୍ତରରେ ଏହି ବିଦ୍ୟାଳୟ ସ୍ଥାପନ କରାଯିବ। ପୁରା ଶିଶୁ ବାଟିକା ନେଇକି ଗୋଟେ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଆସିଛି, ଯେଉଁଟାର ପୁରା ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଏତିକି ଖାଲି ଅନୁରୋଧ। ଆଜି ପୁରା ଆପ୍ଲିକେସନଟା ଆସି ସାରିଲାଣି, ଜାଣନ୍ତୁ ଆପଣଙ୍କ ପାଇଁ। ହେଲା, ଆବେଦନ କେବେ, ପରୀକ୍ଷା କେବେ, ପୁରୁଷମାନେ ପକାଇ ପାରିବେ, ପୁରୁଷମାନେ ମଧ୍ୟ ପକାଇ ପାରିବେ, କେଉଁ କେଉଁ ପୋଷ୍ଟରେ ପକାଇବେ ଶିଶୁ ବାଟିକାର, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ପ୍ରଶ୍ନ ଇଂରାଜୀ ନା ଓଡ଼ିଆରେ ଆସିବ, ଆଉ କେଉଁଠି ପରୀକ୍ଷା ହେବ, ଆପଣଙ୍କ ବ୍ଲକରେ କେବେ ଆସିବ, ଫର୍ମ କେଉଁଠି ମିଳିବ, ଭେକେନ୍ସି କେତେ ଆସିବ, ହେଲା, ବୁଝାବୁଝି ପ୍ରତି ବ୍ଲକ କେତେ ଭେକେନ୍ସି ଆସିବ, ଆଉ 30 ଯଦି କମ୍ ପିଲା ରହୁଛନ୍ତି ଗୋଟେ ସ୍କୁଲରେ, ତାହେଲେ ସେଠି କ'ଣ ଆବେଦନ ହେବ କି ନା ନାହିଁ, ପୁରା ସବୁ ଡିଜାର ପୁରା ଯେଉଁ ପ୍ରଶ୍ନ ଆପଣଙ୍କର ଅଛି ସବୁ ମୁଁ ପୁରା କ୍ଲିୟର କରିଦେବି ଆଜିର ଭିଡ଼ିଓରେ। ଯଦି କେହି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବା ଖାଲି ଅନୁରୋଧ କରୁଛି, ଆଉ କିଛି ବି ନୁହେଁ ଜମାରୁ ବି। ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି, ଜମାରୁ ବି ସ୍କିପ୍ କରିବେନି ମୋର ପ୍ରିୟ ଭାଇ ଭଉଣୀମାନେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଜମାରୁ ବି ସ୍କିପ୍ ନ କରିକିରି ଭିଡ଼ିଓ, ହେଲା, ପୁରା ଫୁଲ୍ ୱାଚ୍ କରିବ। ତମର ଏ ଗୋଟିଏ ଭିଡ଼ିଓ ହିଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବ। ଆଉ ଯଦି ଅଧାରୁ ଛାଡ଼ିକିରି ପିଲାମାନେ ପଳେଇବ, ତମେ ପଛରେ ହଇରାଣ ହେବ। ହେଲା, ବୁଝାପଡ଼ୁଛି? ଆପଣଙ୍କ ହାତକୁ ନୋଟିସ୍ ଆସିଥିବ ଆପଣଙ୍କ ସ୍କୁଲକୁ, ଆପଣଙ୍କ ସ୍କୁଲରୁ ପଳେଇଥିବ କେତେବେଳେ ଆପଣ ଜାଣିପାରିନଥିବେ। ହେଲା, ତ ସେଥିପାଇଁ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଏଇଟା ତ ମୁଁ କିଛି ଫେକ୍ ଇନଫର୍ମେସନ୍, ପୁରା ଗଭର୍ଣ୍ଣମେଣ୍ଟର ନୋଟିସ୍ ପୁରା ଦେଖନ୍ତୁ, ବହି ଯାହା ଇନଫର୍ମେସନ୍ ସେଇଟା। ଏଇଟା କ'ଣ ମୁଁ କ'ଣ ଏଇଟା କ'ଣ ଛାପିଦେବି? ଆଁ ଛାପିଦେଇକିରି ପିଲାମାନେ, କିଛି ବି ଫେକ୍ ଅପଡ଼େଟ୍ ନାହିଁ ଜମାରୁ ବି ପିଲାମାନେ, କୌଣସି ବି ଏତେ ଟିକେ ବି ଫେକ୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ନାହିଁ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି କିଏ ଇନଫର୍ମେସନ୍ ଯଦି ଆଗରୁ ଦେଖିଛନ୍ତି, ତାହେଲେ ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସଠିକ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଦେଖ ପିଲାମାନେ, ଆମର ଯେଉଁ ଶିଶୁ ବାଟିକା, ଏଇଟା କ'ଣ ହେବ ନା ପଞ୍ଚାୟତ ସ୍ତରରେ ସ୍ଥାପନ କରାଯିବ। ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଆଗରୁ ଭିଡ଼ିଓରେ ଯେ ଆମର ଯେଉଁ ଶିଶୁ ବାଟିକାଟା ବ୍ଲକ୍ ୱାଇଜ୍ ଆସିବ, ନା କି ଷ୍ଟେଟ୍ ୱାଇଜ୍ ବୋଲି। ବୁଝାପଡ଼ୁଛି? କହିଥିଲି ନା ନାହିଁ? ସେଇଟା ହିଁ ଏଇଟା ଦିଆହେଇଛି। ପର୍ଯ୍ୟାପ୍ତ ଜମିର ଉପଲବ୍ଧି ନିଶ୍ଚିତ କରାଯିବ। ଏଇଟା ଛାଡ଼ିଦେ, ଏଇଟା କିଛି ଆମର ଦରକାର ନାହିଁ। ଆମକୁ ଖାଲି କ'ଣ ଦରକାର ପିଲା ନା ଆମର ଭେକେନ୍ସି କେତେ କ'ଣ ଆସିବ, ସେଇଟା ଆମର ରିଲେଟେଡ଼, ଆମର ଏଇଟା କିଛି ଦରକାର ନାହିଁ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିରନ୍ତର ଶିକ୍ଷା ବ୍ୟବସ୍ଥା ରହିବ। ଶିଶୁ ବାଟିକା ଠାରୁ ଆରମ୍ଭ କରିକିରି ଆମର ପୁରା ଅଷ୍ଟମ ଯାଏଁ ପୁରା ଏ ଯେଉଁ ଯୋଜନା କରାହେଇଛି ପୁରା। ଏହି ବିଦ୍ୟାଳୟ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନର ପ୍ରୟୋଗଶାଳା ହେବ। ମୁଁ ଆପଣଙ୍କୁ କହିଥିଲି 2020 ମସିହାରେ ଲାଗୁ ହେଲାଣି, ଅନ୍ୟ ଷ୍ଟେଟ୍ ମାନଙ୍କର ଲାଗୁ ହେଇଯାଇଛି। ଆମ ଷ୍ଟେଟ୍ ଉପରେ ଏବେ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଥିପାଇଁ ଲାଗୁ ହେବାରେ ଲାଗିଛି। ହେଲା, ଓଡ଼ିଆ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା, ଜନଜାତି ପିଲାଙ୍କ ପାଇଁ ବହୁ ଶିକ୍ଷାର ବ୍ୟବସ୍ଥା ରହିବ। ଯାଆନ୍ତୁ ଅନ୍ୟ ଚ୍ୟାନେଲ୍ ମାନଙ୍କର ଦେଖନ୍ତୁ, ସମସ୍ତେ କହୁଥିବେ ଇଂଲିଶରେ ଆପଣ ପଢ଼େଇବେ, ଆଦର୍ଶ ବିଦ୍ୟାଳୟ। ନାଇଁ ପିଲାମାନେ, ଓଡ଼ିଆରେ ହିଁ ଆପଣ ପଢ଼େଇବେ। ଆଉ ମୁଁ ଏଇଟା ମଧ୍ୟ କହିଛି, ଇଂରାଜୀ ମଧ୍ୟ ଆସିବ ନାହିଁ ସେ ଯେଉଁ ପ୍ରଶ୍ନରେ। ହେଲା, ଯାହା କହୁଛି ସେଇଟା ନୋଟିସ୍ ଦେଖାହେଇଛି। ଦେଖ ଟିକେ, ଶୈକ୍ଷିକ ସହ ଶିକ୍ଷକ ନାଚ ଗୀତ ଉପରେ ସାମାନ୍ୟ ଗୁରୁତ୍ୱ ଦିଆଯିବ। ଖାଦ୍ୟ ପୁସ୍ତକ ପଠନ ସାମଗ୍ରୀ ପୁସ୍ତକ ପୁରାଟା ଛାଡ଼ିଦିଅ। ଶିକ୍ଷକମାନଙ୍କ ନିୟମିତ ଶେଷ ପରୀକ୍ଷା ହେବ, ଏଇଟା ଛାଡ଼ିଦିଅ ପିଲାମାନେ। ଏବେ ଜାଣିଲ, ବୁଝା ପଡ଼ୁଛି? ଆମର ଶିଶୁ ବାଟିକା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୋଟିସ୍ ପୁରା ଆସିଛି। ହେଲା, ଦେଖ ଟିକେ କ'ଣ ଆହୁରି କହିଛି। ଏବେ ପିଲାମାନେ, ମୁଁ ରିସେଣ୍ଟ ଭିଡ଼ିଓରେ, ହେଲା, ମୋର 10 ଦିନର ଭିଡ଼ିଓ ଯାଇକିରି ପଡ଼ିଛି, ଯାଇକି ଦେଖ, ତାପରେ ଆସିବ କହିବ। ମୁଁ ଆପଣଙ୍କୁ କହିଥିଲି ଆମର ଯେଉଁ ଏ ଯେଉଁ ବାଲ ବାଟିକା ବା ଶିଶୁ ବାଟିକା ଯେଉଁଟା କହୁଛ, ଆର ନାଁ ଚେଞ୍ଜ ହେବ ପିଲାମାନେ। ଏଇଟା OSSSC ଆମର କଣ୍ଡକ୍ଟ କରିବ, ସେଇଟା ହିଁ ଦେଖ ଲେଖା ହେଇଛି ଏଟା ଆମର। ଆମ ରାଜ୍ୟରେ ପ୍ରସ୍ତାବିତ ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଲକ୍ଷ୍ୟ, ସେ ଯେଉଁ ଆମର ଯେଉଁ ନାଁଟା ଏଇଟା ଚେଞ୍ଜ ହେଇଛି ପୁରା। ହେଲା, ତା ନିହାତି କ'ଣ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ବୁଝା ପଡ଼ୁଛି? କେମିତି ଶିକ୍ଷକ ହେବେ ନା ପରଦୃଷ୍ଟି ହାସଲ ନିମିତ୍ତ ପ୍ରେରଣାଦାୟକ ଓ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ଅଛି। ଯେଉଁମାନେ ବିଦ୍ୟାଳୟରେ ସମସ୍ତ କାର୍ଯ୍ୟକ୍ରମ ସଫଳ ରୂପାୟନ କରିବେ, ସେମାନଙ୍କୁ ନିଯୁକ୍ତି ନିୟୋଜନ କରାଯିବ। ସେମାନେ କାର୍ଯ୍ୟ ତଦାରଖ ଓ ତଦନୁଯାୟୀ ସହାୟତା ପ୍ରଦାନ, ବୃତ୍ତିଗତ ସାମର୍ଥ୍ୟ ବିକାଶକୁ କରାଯାଇ ବିଦ୍ୟାଳୟଗୁଡ଼ିକର ଗୁଣବତ୍ତା ସମ୍ପନ୍ନ ସକ୍ରିୟ ନିମ୍ନ ପଦକ୍ଷେପ ନିଆଯିବ। ହେଲା, ଏଇଟାରେ ଆମର ମେଲ୍ ଫିମେଲ୍ ଦୁଇଟି ଆପ୍ଲାଏ କରିପାରିବେ। ମେଲ୍ ମାନେ କିନ୍ତୁ ଅନ୍ୟ ଜାଗାରେ ଆପ୍ଲାଏ କରିପାରିବେ, କିନ୍ତୁ ଫିମେଲ୍ ଆମର ସବୁଠି ଜାଗାରେ ଆପ୍ଲାଏ କରିପାରିବେ। ମେଲ୍ ମାନେ କେଉଁଟାରେ ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଯଦି କିଏ ମେଲ୍ ଲେଖୁଛନ୍ତି, ତାହେଲେ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଇନଫର୍ମେସନ୍ ଅଛି। ତାପରେ ଦେଖ କ'ଣ କହୁଛି ଆମର ଏଠି। ଦେଖ, ଯାହା ଯାହା ପିଲାମାନେ କହିଛି ମୁଁ ସେଇଟା ସେଇଟା ଆସିଛି। ସମସ୍ତେ କହୁଥିଲେ ଏଇନି ଆସିବ, ସେଇନି ଆସିବ, ସେଇନି ଆସିବ, ଏଇନି ଆସିବ, କିଛି ବି ନାହିଁ। ଯାହା କହୁଛି ଦେଖ ତାହା। ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ, ହେଲା, ଯେଉଁ ବ୍ଲକରେ ବିଦ୍ୟାଳୟ ଖୋଲା ହେବ, ସେଇ ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଆଦର୍ଶ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚୟନ କରାଯିବ। ହେଲା, ବୁଝାପଡ଼ୁଛି? ମୁଁ ଆପଣଙ୍କୁ କହିଥିଲି ଏଇଟା ବ୍ଲକ୍ ୱାଇଜ୍ ପିଲାମାନେ ଆମର ନୋଟିସ୍ ଦେଖନ୍ତୁ, ସେଇଟା ଆମର ଏଠି ଲେଖା ହେଇଛି।
ତାପରେ ଦେଖ ଆମର କ'ଣ କହିଛି। ଆଉ ଆମର ଗୋଟେ DO ହେଲା, କହିଦେଉଛି ଏଇଟା ପରେ। ଦେଖ, DO କ'ଣ କରିବେ ନା, DO ବି ଏମାନେ ମିଶିକି ଗୋଟେ କମିଟି ଗଠନ କରିବେ। ସେ କମିଟି କ'ଣ କରିବ ନା, ଆମର ଏ ଯେଉଁ ପରୀକ୍ଷା ପରିଚାଳନା ସବୁ କରିବ। ସେଇଟା କ'ଣ ନା ଓସେପା ଅଣ୍ଡରରେ ଆମର ରହିବ। ହେଲା, ବୁଝା ପଡ଼ୁଛି? ଦେଖ, ତାପରେ ଆଉ କ'ଣ କହିଛି ଆମର, ଆବଶ୍ୟକ ସ୍ଥଳେ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଆହୁରି କ'ଣ ନା, ଆପଣଙ୍କୁ ଆର୍ଥିକ ପ୍ରୋତ୍ସାହନ ହେଲେ କ'ଣ କଲେ, ଆପଣଙ୍କର ସାଲେରୀ ସହିତ ଆପଣ ଯଦି ଭଲ କିଛି କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କ'ଣ ନା ପ୍ରୋତ୍ସାହନ ପ୍ରଦାନ କରାଯିବ। ଏଇଟା ଆର୍ଥିକ ପ୍ରୋତ୍ସାହନ କ'ଣ ଭାବନ୍ତୁନି ଯେ ଆପଣଙ୍କୁ ସାଲେରୀ ମିଳିବ ନାହିଁ। ନାଇଁ, ଆପଣଙ୍କୁ ସାଲେରୀ ମିଳିବ। ଯଦି ଭଲ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଟିକେ ଅଧିକ ମଧ୍ୟ ସାଲେରୀ ମିଳିପାରେ। ହେଲା, ଏଇଟା ଏମିତି ହେଇଗଲା ଗୋଟେ ଯେଉଁ ଆମେ ଯେଉଁ କମ୍ପାନୀ ମାନଙ୍କର ଯେଉଁ ମ୍ୟାନେଜର ମାନେ ଯଦି ଅଧିକ ଭଲ କାମ କରୁଛନ୍ତି ତାହେଲେ କ'ଣ ତାଙ୍କୁ ଅଧିକ ସାଲେରୀ ମିଳୁଛି। ସେଇଟାକ କହିଛି ଆମର ଏଠି। ତାପରେ ଦେଖ କ'ଣ କହିଛି। ଦେଖ, ଯାହା ମୁଁ କହିଥିଲି +2 ଦରକାର, ସେଇଟା ଲେଖାହେଇଛି ଆମର ଏଠି। ଶିକ୍ଷା ଅଧିକାର ଯୋଜନା 9 ଅନୁଯାୟୀ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ। ହେଲା, ବୁଝାପଡ଼ୁଛି? ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଆଯିବ। ଶିଶୁ ବାଟିକା ହେଲେ ପିଲାମାନେ ଆମର ଦେଖ, 1 ଯେଉଁ 2 ପିଲା ନାହିଁ, ଏମାନଙ୍କ ପାଇଁ ଯେଉଁ ଆପଣ ଯେଉଁ ଟିଚର, ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହିଦେଉଛି, 1 2 ପିଲାମାନଙ୍କ ପାଇଁ +2 କ୍ୱାଲିଫିକେସନ୍ ରହିବ। ହେଲା, ଯେତେବେଳେ ଯେଉଁ ଆପଣ 3ରୁ 1 2 ହେଉଛି ଆମର ଶିଶୁ ବାଟିକା, ଆଉ ଯେତିକି ରହିଲା ସେଇଟା ସବୁଠି ଯାହା ପ୍ରାଥମିକ ବିଦ୍ୟାଳୟ। ସେଇଟା ଆମର ଯେଉଁ ଗ୍ରାଜୁଏସନ୍ ଫ୍ରାଜୁଏସନ୍ ଏ ସବୁଠି ଯାହା ଆମର ମାଗୁଛି। ହେଲା, ଗ୍ରାଜୁଏସନ୍ ବିଇଡ଼ି ଏରା ସବୁଠି ଯାହା ଆମର ମାଗୁଛି। ସେଇଟା ପାଇଁ ତୁମେ ଏବେ ଧ୍ୟାନ ଦିଅନି। ଖାଲି ମାଗିଛି କ'ଣ ନା, 1 2 ପିଲାମାନେ ଯେଉଁ ଆପଣ ପଢ଼େଇବେ, ସେଥିପାଇଁ ଆମର କ'ଣ ନା +2 ହିଁ ମାଗିବ ପିଲାମାନେ। ହେଲା, ବୁଝାପଡ଼ୁଛି? ସେଠି ଲେଖା ହେଇଛି ମଧ୍ୟ, ଦେଖ ଟିକେ ନା, ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିମନ୍ତେ ପ୍ରତ୍ୟେକ ଶ୍ରେଣୀ ପାଇଁ ଅତି କମରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କାର୍ଯ୍ୟାଳୟ ପରିଚାଳନା କରିବେ। ହେଲା, ଗୋଟେ ଗୋଟେ ଶିକ୍ଷକ ରହିବେ। ଆଉ ଶିଶୁ ବାଟିକା ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅତି କମରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। 6 ଜଣ ଆମର ରହିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ହେଲା, ଯଦି ଅଧିକ ପିଲା ରହୁଛନ୍ତି, ତାହେଲେ କ'ଣ ଅଧିକ ଶିକ୍ଷକ ନିୟୋଜିତ ହେବ। ହେଲା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବିଷୟଭିତ୍ତିକ ଶିକ୍ଷକ ନିୟୋଜିତ ହେବ। ହେଲା, ବୁଝାପଡ଼ୁଛି? ଯିନି ମୁଁ କହୁଛି ସେମିତି ଏକା ହେବ। ହେଲା, 1 2 ପିଲାଙ୍କୁ ଖାଲି ଆମର କ'ଣ ନା ଆମର +2 ପିଲାମାନେ ପଢ଼େଇବେ। +2 ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ସେମାନେ ପଢ଼େଇବେ। ଆଉ ଯେତିକି ରହିଲା ସବୁଠି ଯାକ କ'ଣ ନା ଆମର ଗ୍ରାଜୁଏସନ୍, ବିଇଡ଼ି ଏ ସବୁଠି ଯାର ଯେମିତି ଆମର ପ୍ରାଥମିକ ପ୍ରି ପ୍ରାଇମେରୀ ଟିଚର୍ ଯେମିତି ହୁଏ, ସେମିତି ଆମର ହେବ। ହେଲା, ବୁଝା ପଡ଼ିଲା? ଆହୁରି ଦେଖ, ଏଇଠି ଆହୁରି ଖୁସି ଖବର ଲେଖା ହେଇଛି ଗୋଟେ। ଏହି ତ ଜଣେ ଲେଖେ କଳା ସଙ୍ଗୀତ ଶିକ୍ଷକ ଶିକ୍ଷୟିତ୍ରୀ, କଳା ଓ ସଙ୍ଗୀତ ଶିକ୍ଷକ ଶିକ୍ଷୟିତ୍ରୀ। ହେଲା, ବୁଝାପଡ଼ୁଛି? କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଟି ଟିଚର। ଆଉ କ'ଣ ନା 2 ଜଣ ECC ବା DC ଧାରୀ ଟିଚର। ମୋର ଅଧିକାଂଶ ଭିଡ଼ିଓ ମୁଁ ଜାଣିବାରେ, ହେଲା, ବୁଝାପଡ଼ୁଛି, ଯାହା ମୋ ପାଖରେ ଡାଟା ଅଛି, ଅଧିକ ମୋର ଯେଉଁମାନେ DC କରୁଛନ୍ତି ସେମାନେ ଦେଖୁଛନ୍ତି। ହେଲା, ବୁଝାପଡ଼ୁଛି? ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର, ଯଦି ଆପଣ EC କରୁଛନ୍ତି ହେଲେ DC କରୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପ୍ରତି ପଞ୍ଚାୟତରେ ଭାବନ୍ତୁ 2ଟା ଲେଖେ ପୋଷ୍ଟ ହେଲେ ଭାବନ୍ତୁ କେତେ ଆସିବ ଆମର ଭେକେନ୍ସି। ସେଥିପାଇଁ ପୁରା ପ୍ରିପେୟାର ହୁଅନ୍ତୁ ପିଲାମାନେ। ହେଲା, ଦେଖନ୍ତୁ, ନୋଟିସ୍ ଆପଣଙ୍କ ପାଖରେ ଲାଗିଗଲା। କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀକୁ ନିୟୋଜିତ କରାଯିବ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ନାହିଁ, ସେଥିପାଇଁ ମଧ୍ୟ ଆପଣ ନିୟୋଜିତ ହେବେ। ହେଲା, ବୁଝାପଡ଼ୁଛି? ଆପଣଙ୍କ ବ୍ଲକରେ ହିଁ ଭାବନ୍ତୁ। ଆହୁରି ସେମାନଙ୍କର ଯୋଗ୍ୟତା, ଚାକିରି ସର୍ତ୍ତାବଳୀ, ଦରମା ସବୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ସକାଶେ ପ୍ରଦାନ ନିଷ୍ପତ୍ତି ନେବେ। ଆଉ କିଛି ଦିନ ପରେ ଆପଣଙ୍କୁ ପୁରା ବ୍ରିଫଲି ନୋଟିଫିକେସନ୍ ଆସିବ, ଆପଣ ସବୁ କିଛି ଜାଣିଦେବେ। ପୁରା ମୁଁ ଯାହା ଯାହା କହିଛି ଏକ୍ଜାକ୍ଟଲି ସେମ୍ ପଏଣ୍ଟ ସେ ଲେଖାଥିବ। ହେଲା, ବୁଝାପଡ଼ୁଛି? ଏକ ତ କ'ଣ ନା ଯିଏ +2 କରିଛି ତାକୁ ସୁବିଧା ହେଲା, ଯିଏ ବିଇଡ଼ି ଗ୍ରାଜୁଏସନ୍ ସବୁଠି ଯାହା କରିଛି, ହେଲା, ସେମାନଙ୍କ ପାଇଁ ସୁବିଧା ହେଲା। ତିନିରେ ଯିଏ କମ୍ପ୍ୟୁଟର ଶିଖିଛି ତା ପାଇଁ ସୁବିଧା ହେଲା, ଯିଏ ପିଟି ଟିଚର ସେ ସଙ୍ଗୀତ ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଲା। ବୁଝାପଡ଼ୁଛି? ଆହୁରି ଯିଏ DC EC କରୁଛି ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଲା। ଆଉ ଯେଉଁମାନେ କିଛି ପଢ଼ିନାହାନ୍ତି ସେମାନଙ୍କ ପାଇଁ ସୁବିଧା ଅଛି। ସେମାନେ ମଧ୍ୟ ଆଗକୁ ଦେଖ କ'ଣ ଅଛି ଆମର ଏଠି। ଆହୁରି ମଧ୍ୟ ଯେଉଁମାନେ କିଛି ପଢ଼ାପଢ଼ି କରନ୍ତି ସେମାନଙ୍କ ମଧ୍ୟ ନୋଟିସ୍ ଆସିଛି। ଦେଖନ୍ତୁ ଟିକେ ନା, ଏମାନଙ୍କ ବାହାର ନିଯୁକ୍ତି କରାଯିବ। ମାନେ ଏମାନେ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ନାହିଁ, ନହେଲେ ନିଜ ବ୍ଲକରେ ଆପ୍ଲାଏ କରିପାରିବେ ନାହିଁ। ଏମାନେ ଅନ୍ୟ ବ୍ଲକରେ ହୁଏତ ଆପ୍ଲାଏ କରିପାରିବେ। କାର୍ଯ୍ୟାଳୟ ସହାୟକ 2 ଜଣ, ହେଲା, ବୁଝାପଡ଼ୁଛି? ରାତ୍ର ଜଗୁଆଳ 2 ଜଣ, ମାଳି 2 ଜଣ, ମାଳି ହେଲେ ପିଅନ 2 ଜଣ, ରାତ୍ର ଜଗୁଆଳ ୱାଚମ୍ୟାନ୍ 2 ଜଣ, କାର୍ଯ୍ୟାଳୟ ସହାୟକ ମାନେ ଆମର ଯେଉଁ କହୁନାହାନ୍ତି ଯେଉଁ ଯିଏ ସାହାଯ୍ୟ କରିବେ, ହେଲା, ବୁଝାପଡ଼ୁଛି, ସେମାନେ 2 ଜଣ। ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ, ହେଲା, ବୁଝାପଡ଼ୁଛି, 3 ଜଣ। ସେମାନଙ୍କ ମଧ୍ୟ ଅତି କମରେ ଜଣେ ମହିଳା ଜଣେ ମହିଳା ରହିବାକୁ ପଡ଼ିବ। ଚତୁର୍ଥ ଶ୍ରେଣୀ କର୍ମଚାରୀ, ସଫେଇ କର୍ମଚାରୀ 2 ଜଣ। ହେଲା, ବୁଝାପଡ଼ୁଛି? ଏମିତି ରହିବେ ଆମର। ଏଇଟା ପୁରା ବ୍ରିଫଲି ନୋଟିଫିକେସନ୍। ଆଉ ଏ ଯେଉଁ ଆମର ଯେଉଁ ଏଇଟା ଆମର ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ବୋଲି କୁହାଯିବ। ହେଲା, ବୁଝାପଡ଼ୁଛି? ଏ ପୁରା ନୋଟିସଟା ମୁଁ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ରେ ଲିଙ୍କ ସେଣ୍ଡ କରିଦେବି, ଯାଇକି ଜଏନ୍ ହେବେ। ଯାଇକି ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ ଦେଇଛି। ଆଉ ନିଜର ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିଦେବେ ପିଲାମାନେ, ଦୟାକରି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଟିକେ। ଯଦି ଯେଉଁମାନେ ଏ ଯେଉଁ ଶିଶୁ ବାଟିକା ପାଇଁ ପ୍ରିପେୟାର ହେବାରେ ଲାଗିଛନ୍ତି, ସେମାନଙ୍କୁ ଦୟାକରି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଗୋଟେ ଗୋଟେ କରନ୍ତୁ। ଯାହା ନୋଟିସ୍ ଆସିବ ମୁଁ ଆପଣଙ୍କୁ ପ୍ରଥମେ ଜଣେଇଦେବି। ହେଲା, ଆଉ ଯଦି ଆପଣ ଚାହୁଁଛନ୍ତି ଏ ଶିଶୁ ବାଟିକାରେ ପୁରା ଟିକେ ଭଲରେ ଟିକେ ପଢ଼ାପଢ଼ି କରିକିରି କେମିତି ପୁରା ଭଲ ମାର୍କ ଆଣିକିରି ଆପଣଙ୍କ ବ୍ଲକରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରନ୍ତୁ ନା ଆମର ମେମ୍ବରସିପ୍ରେ ଜଏନ୍ ହୁଅନ୍ତୁ। ମେମ୍ବରସିପ୍ରେ କ୍ଲାସେସ୍ ଚାଲିଛି। ଆଉ ଏତିକି କହୁଛି, ଆମର ମେମ୍ବରସିପ୍ରେ ଯାହା ସବୁ ପଢ଼ା ହେଉଛି ସେଥିରୁ ଆପଣଙ୍କର 90 to 95% question ଆସିବ ହିଁ ଆସିବ। ହେଲା, ବୁଝାପଡ଼ୁଛି? ଆବେଦନ ପରୀକ୍ଷା ସବୁଠି ଯାକ କିଛି ଦିନ ପରେ, ଆଉ 10ରୁ 15 ଦିନ କି ଯେତେବେଳେ ହେଲେ ବି ଯାହା ହେଲେ ବି ଆମର ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ ପୁରା ଜଣେଇଦେବି। ହେଲା, ବହୁତ 10-15 ଦିନ କହିପାରିବେ ନାହିଁ, କିନ୍ତୁ ବହୁତ ଶୀଘ୍ର ଆମର ଆସିଯାଉଛି, ପୁରା ନୋଟିଫିକେସନ୍ ଆସିଯିବ, କୁହାଯାଇଛି ମଧ୍ୟ ନୋଟିସ୍ରେ। ବ୍ୟସ୍ତ ହୁଅନ୍ତୁନି, ଖାଲି ଆପଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ଆଉ କିଛି ଗୋଟେ ଧ୍ୟାନ ଦିଅନ୍ତୁନି। ଆଉ ଯଦି କେହି ଯଦି ଏଇଟା ସହିତ ଆମର RI, ARI, ଆମର ସୁପରଭାଇଜର, ଅଙ୍ଗନବାଡ଼ି ସୁପରଭାଇଜର ସବୁଠି ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମେମ୍ବରସିପ୍ରେ ଜଏନ୍ ହୁଅନ୍ତୁ। ମେମ୍ବରସିପ୍ରେ ଜଏନ୍ ହେଲେ ଯାହା ଆମର ପଡ଼ୁଛି, ସେଥିରୁ ଆପଣଙ୍କର 90 to 95% question ଆସିବ। ଆପଣ ଇଜିଲି ଟିକେ ଗୋଟେ ଜବ୍ କରିପାରିବେ ନିଜ ବ୍ଲକରେ। ହେଲା ପିଲାମାନେ, ତ ଯଦି କିଏ ମେମ୍ବରସିପ୍ରେ ଜଏନ୍ ହେଉଛନ୍ତି, ତାହେଲେ କେମିତି ଜଏନ୍ ହେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ପିଲାମାନେ, ମେମ୍ବରସିପ୍ରେ ଆମର କ'ଣ କ'ଣ ହୁଏ। ମେମ୍ବରସିପ୍ରେ ପିଲାମାନେ ଆମର ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, VW, ଶିଶୁ ବାଟିକା ଶିକ୍ଷକ, PO, junior assistant, ହେଲା, ବୁଝାପଡ଼ୁଛି? ଆଉ ପିଅନ୍, ଜୁନିୟର କ୍ଲର୍କ, ଗୋଦାବରୀଶ ଶିକ୍ଷକ ଏବେ ଯେଉଁ ଆସିବ ଆମର, ହେଲା, ଯଦି କିଏ ଯଦି BEd graduation କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସବୁଠି ଯାହା ପାଇଁ ପିଲାମାନେ ପ୍ରିପାରେସନ୍ ଚାଲିଛି। ସବୁକୁ ଦେଖିକିରି ଆମର କ୍ଲାସ୍ ବନାଉଛି। କେଉଁ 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 ଏକ୍ଜାମ୍ରେ ଯାହା ଯାହା କୋଶ୍ଚିନ୍ ଥିଲା, ସବୁଠି ଯାକ ଆଣିକି ଥୋଉଛି। କ'ଣ କହିଲେ ନା, ମନେକର ଦେଖନ୍ତୁ, ଆପଣ ଭାବୁଥିଲେ ଗଭର୍ଣ୍ଣମେଣ୍ଟ ଜବ୍ କଷ୍ଟ। ନାଇଁ ପିଲାମାନେ, କିଛି ବି କଷ୍ଟ ନୁହେଁ। ପିଲାମାନେ ଭୁଲ କ'ଣ କରୁଛନ୍ତି ନା, RI ପାଇଁ ହେଲେ ଖାଲି RI ପାଇଁକା ପଢ଼ୁଛନ୍ତି। ଦେଖିଲା ବେଳକୁ ଯଦି ଦେଖନ୍ତୁ, RIର ଯଦି ଆପଣ ଖାଲି କୋଶ୍ଚିନ୍ କରିବେ, ତାହେଲେ ସବୁ ତ ପିଲା 100ରୁ 100 ରଖିଦେବେ। କାରଣ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନଙ୍କରେ ବହି କିଛି ନଥାଏ ପିଲାମାନେ, ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆର ବର୍ଷର ପ୍ରଶ୍ନ ଆଣିକିରି ପଚାରେ। ହେଲା, ବୁଝା ପଡ଼ୁଛି? ଆର ବର୍ଷର କୋଶ୍ଚିନ୍ ଆଣିକିରି ବାରମ୍ବାର ରିପିଟ୍ କରେ। ଆମର ମନେକର ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ଯାହା ପଚାରିଥିଲା, ସେଇଟା ଆଣିକିରି RIରେ ପଚାରିଦେବ। RIରେ ଯାହା ପଚାରିଲା, ସେଇଟା ନେଇକିରି ଅଙ୍ଗନବାଡ଼ି ସୁପରଭାଇଜର ପକାଇଦେବ। ଅମିନ ଯାହା ପଚାରିଲେ, ସେଇଟା ଶିଶୁ ବାଟିକା ଶିକ୍ଷକ ଆଣି ପଚାରିଦେବ। ଶିଶୁ ବାଟିକା ଶିକ୍ଷକ ଯାହା ପଚାରିଲେ, ସେଇଟା ARIରେ ପଚାରିଦେବ। ପିଓରେ ଯାହା ପଚାରିଥିଲା, ସେଇଟା ନେଇକିରି ଅଙ୍ଗନବାଡ଼ି ସୁପରଭାଇଜର ପଚାରିଦେବ। ନହେଲେ ତ ଏଇଟା ଏପଟ ସେପଟ କରିଦେବ। ହେଲା, ବୁଝା ପଡ଼ୁଛି? ପିଲାମାନେ ଭୁଲ କ'ଣ କରୁଛନ୍ତି? ଖାଲି RI ମାନେ RI ପାଇଁ କ'ଣ ପଢ଼ୁଛନ୍ତି। ସେଇଟା ପିଲାମାନେ ଭୁଲ ପ୍ରୋସେସ୍। ତମେ ସବୁଠି ପାଇଁ ଗୋଟେ ଥର ପୁରା ପ୍ରିପାରେସନ୍ ହୁଅ, ହେଲା, ଦେଖିବ କୋଶ୍ଚିନ୍ ପୁରା 100ରୁ 100% ପୁରା ବାଜିବ ପୁରା। ଆଉ ପରୀକ୍ଷା ଭଲ କରିବା ସହିତ ମୋ ଉପରେ ଛାଡ଼ିଦିଅ ପିଲାମାନେ, ଯେଉଁଟା ବି ଦେଉଛନ୍ତି ଏ ଭିତରୁ। ହେଲା ପିଲାମାନେ, ଯଦି କେହି ମେମ୍ବରସିପ୍ରେ ଜଏନ୍ ହେବ, ତାହେଲେ ଆପଣଙ୍କୁ ମାତ୍ର 240 ଟଙ୍କା ଲାଇଫ୍ ଟାଇମ୍, ମାନେ ପୁରା ଯେତେ ଯାଏଁ ଚ୍ୟାନେଲ୍ ଅଛି, ସେତେ ଯେତେ ଯାଏଁ ମୁଁ ପଢ଼ଉଛି, ହେଲା, ବୁଝା ପଡ଼ୁଛି, ଯେତେ ଯାଏଁ ମୁଁ ବଞ୍ଚି, ସେତେ ଯାଏଁ ଆପଣ ଖାଲି 240 ଟଙ୍କା ପେ କରିକିରି ପୁରା ଲାଇଫ୍ ଟାଇମ୍ ନେଇପାରିବେ। ଏମିତି ନାହିଁ ଯେ ବର୍ଷେ 2 ବର୍ଷ ଅନ୍ୟମାନେ କଲା ଆଉ ଏ କୋର୍ସ ପାଇଁ ଅଲଗା, ସେ କୋର୍ସ ପାଇଁ ଅଲଗା, ସେ କୋର୍ସ ପାଇଁ ଅଲଗା, ସେମିତି ଜମାରୁ ବି ଲାଇଫ୍ ଟାଇମ୍ ହିଁ, ବୁଝା ପଡ଼ୁଛି? ଆଉ ଡେଲି 4ଟା PM ସମୟରେ ଆମର ଲାଇଭ୍ ପ୍ଲସ୍ ରେକର୍ଡ଼ କ୍ଲାସ୍। ଯଦି ଲାଇଭ୍ କରିପାରୁନି, ତାହେଲେ ରେକର୍ଡ଼ କ୍ଲାସ୍ ମଧ୍ୟ ଆପଣ ଦେଖିପାରିବେ। ପର୍ସନାଲି ଡାଉଟ୍ କ୍ଲିୟର ଆପଣ ମେସେଜ୍ ମଧ୍ୟ ମୋତେ କରିପାରିବେ ପର୍ସନାଲି, ହେଲା। ଯଦି ମେମ୍ବରସିପ୍ରେ ଜଏନ୍ ହେଉଛନ୍ତି, ପର୍ସନାଲି ଡାଉଟ୍ କ୍ଲିୟର କରିପାରିବେ, ମେସେଜ୍ ମଧ୍ୟ କରିପାରିବେ। ହେଲା, ଅଲ୍ ଏକ୍ଜାମ୍ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ସବୁ ଏକ୍ଜାମ୍ ପ୍ରିପାରେସନ୍ ଆପଣଙ୍କ ପାଇଁ ଚାଲିଛି। 90% ପ୍ରଶ୍ନ କ୍ଲାସ୍ରେ ଆସିଯିବ। ଯାହା ବି ଦେଉଛନ୍ତି ପିଲାମାନେ, 90% ପ୍ରଶ୍ନ ଏତିକି ସିରିଜ୍ ମୁଁ ଆପଣଙ୍କର ଆମର କ୍ଲାସ୍ରେ ଆସିବ, ଯାହା ଦେଉଛନ୍ତି ଏଥିରୁ। ଆଉ ଗୋଟିଏ କଥା ପିଲାମାନେ, ଆମର ଓଡ଼ିଆ ଭାଷାରେ ପ୍ରିପାରେସନ୍ ଚାଲିଛି। ଓଡ଼ିଆ ଭାଷାରେ ପ୍ରିପାରେସନ୍ ହେବାର ଦେଖ, ତୁମକୁ ମୁଁ କହିବି ଗୋଟେ ପେଜ୍ ପଢ଼ ଇଂଲିଶରେ, ଆଉ ଗୋଟେ ପେଜ୍ ପଢ଼ ଓଡ଼ିଆରେ, ତୁମେ କେଉଁଟା ଅଧିକ ଜଲ୍ଦି ସରେଇଦେବ? ଓଡ଼ିଆ ଭାଷାରେ। ଆମକୁ ଗୋଟେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ନା କି ଆମକୁ PhD କରିବାର ଅଛି, ଯାହା କରିବାର ଅଛି, ବୁଝା ପଡ଼ୁଛି? ଜଷ୍ଟ ଗୋଟେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ତାପରେ କିରି ଆପଣ ଯାହା କରନ୍ତୁ କରନ୍ତୁ ଚଳିବ, କିନ୍ତୁ ଯେମିତି ହେଲେ ଗୋଟେ ଏକ୍ଜାମ୍ କ୍ରାକ୍ କରିବାର ଅଛି। ସେଥିପାଇଁ ଆମକୁ ଅଧିକ ସମୟ ଟିକେ ପଢ଼ିବାକୁ ପଡ଼ିବ। ଯଦି ଆମେ ଗୋଟେ ଜିନିଷକୁ ବୁଝିପାରିବାନି, ତାହେଲେ କେମିତି କୋଶ୍ଚିନ୍ ଆଟେଣ୍ଡ କରିବା? ସେଇଟା ଟିକେ ପ୍ରଥମେ ହେବ। ମୁଁ କହିବି ଇଂଲିଶରେ ଗୋଟେ କୋଶ୍ଚିନ୍ ଦେବି, ଓଡ଼ିଆରେ ଗୋଟେ କୋଶ୍ଚିନ୍ ଦେବି, ଯେଉଁଟା ତୁମକୁ ବୁଝା ପଡ଼ୁଛି ସେଥିରେ ପ୍ରିପାରେସନ୍ ହୁଅ। ହେଲା, ବୁଝା ପଡ଼ୁଛି? ସେଥିପାଇଁ ଆମର ଓଡ଼ିଆ ଭାଷାରେ ପ୍ରିପାରେସନ୍ ଚାଲିଛି। ହେଲା ପିଲାମାନେ, ତ ଏଇଟା ଥିଲା ଆମର ମେମ୍ବରସିପ୍ ବେନିଫିଟ୍। ଏଠି ସବୁ ଯାହା ପ୍ରିପାରେସନ୍ ଚାଲିଛି, ଗୋଟିଏ ଆମର 240 ଟଙ୍କା ହିଁ ହେଲା ମେମ୍ବରସିପ୍ରେ ଜଏନ୍ ହେବା। ତ ଆପଣ ଚାହୁଁଛନ୍ତି ଯଦି ମେମ୍ବରସିପ୍ରେ ଜଏନ୍ ହେବା ପାଇଁ, ତାହେଲେ ଦେଖନ୍ତୁ କେମିତି ଆପଣ ଜଏନ୍ ହେବେ। ତ ଏଠି ଦେଖ ପିଲାମାନେ, ଆମର ଏଇଟା ଚ୍ୟାନେଲ୍ ହେଉଛି ଓଡ଼ିଶା ଜବ୍ ଜୋନ୍। ହେଲା, ବୁଝା ପଡ଼ୁଛି? ଏଇଟା ହେଉଛି ପିଲାମାନେ ଆମର ଓଡ଼ିଶା ଜବ୍ ଜୋନ୍। ଏଠି ପିଲାମାନେ ଜଏନ୍ ଅପସନ୍ ଲେଖା ଅଛି ନା ନାହିଁ? ଏଠି ଆପଣ କ'ଣ କରିପାରିବେ ନା ଜଏନ୍ ହେଇପାରିବେ। ନହେଲେ ତ ପିଲାମାନେ ଆପଣ ଏ ନମ୍ବରରେ, ହେଲା, ଫୋନ୍ପେ କରି ମଧ୍ୟ ଜଏନ୍ ହୋଇପାରିବେ। ଦୁଇଟା ଅପସନ୍ ଏଥିରେ ଜଏନ୍ ଅପସନ୍ କେତେ, ସେଇଠି କ୍ଲିକ୍ କରି ଜଏନ୍ ହୋଇପାରିବେ। ନହେଲେ ତ ଏ ନମ୍ବରରେ ଫୋନ୍ପେ କରିକି ଆପଣ କ'ଣ କରିବେ ନା ଜଏନ୍ ହୋଇପାରିବେ। ହେଲା, ବୁଝାପଡ଼ୁଛି? ନହେଲେ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ, ସେଥିରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ବୁଝାପଡ଼ିଲା ପିଲାମାନେ? ଆଉ ଯଦି ଯାହାର କିଛି ଡାଉଟ୍ ଅଛି ପିଲାମାନେ, ମୋତେ ଏ ନମ୍ବରରେ ପିଲାମାନେ ମେସେଜ୍ କର, 7077090182ରେ ମେସେଜ୍ କର। ମୁଁ ଆପଣଙ୍କୁ ପୁରା ସବୁ କିଛି ଜଣେଇଦେବି କେମିତି ଆପଣ ଜଏନ୍ ହେବେ, କେମିତି ନାହିଁ। ଯଦି ଡାଉଟ୍ କିଛି ରହୁଛି, ତାହେଲେ ନମ୍ବର ମେସେଜ୍ କର ପିଲାମାନେ। ତ ହେଲା ପିଲାମାନେ, ତ ଯାହାର କିଛି ଡାଉଟ୍ ଅଛି ପଚାର। ଆଉ ଭାବୁଛି ସମସ୍ତଙ୍କର ସବୁ କିଛି ଡାଉଟ୍ ରହିଲା। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।